ଗପ ଜଙ୍ଗଲ। ଚଢ଼େଇଟିଏ ଗଛରେ ବସା ତିଆରି କଲା, ସେଇଠି ଅଣ୍ଡା ଦେଲା। ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗିଦେଲା। ଚଢ଼େଇ ରାଗିଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। କହିଲା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ, କିରେ, ବସା ଭାଙ୍ଗିଲୁ କାହିଁକି? ମାଙ୍କଡ଼ କହିଲା, ମଣିମା, ମୋର ଭୁଲ ହୋଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆଯାଇଛି। ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ଭାଲୁ ଚଢ଼େଇକୁ କହିଲା, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ କାହିଁକି? ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଏହା ଦେଖି ଚଢ଼େଇ ମନ ଦୁଃଖ କଲା। ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ସବୁ ଚଢ଼େଇ ଏକାବେଳକେ ଭାଲୁକୁ ମାରି ଗୋଡ଼େଇଲେ। ଭାଲୁ ଡରିଯାଇ ବଣକୁ ପଳାଇଗଲା। ପିଲାମାନେ, କିଛି ଶବ୍ଦ ଚାଲ ପଢ଼ିବା। ଜଙ୍ଗଲ, ଚଢ଼େଇ ବସା, ମାଙ୍କଡ଼, ଭାଲୁ ରାଜା, ଅଣ୍ଡା, ମଣିମା, ଆଗ ପଛ, ପଣସ, ଚଢ଼ୁଛି ଆଉ କହିଲା। ଗପ ଜଙ୍ଗଲ। ଚଢ଼େଇଟିଏ ଗଛରେ ବସା ତିଆରି କଲା, ସେଇଠି ଅଣ୍ଡା ଦେଲା। ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗିଦେଲା। ଚଢ଼େଇ ରାଗିଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। କହିଲା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ, କିରେ, ବସା ଭାଙ୍ଗିଲୁ କାହିଁକି? ମାଙ୍କଡ଼ କହିଲା, ମଣିମା, ମୋର ଭୁଲ ହୋଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆଯାଇଛି। ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ଭାଲୁ ଚଢ଼େଇକୁ କହିଲା, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ କାହିଁକି? ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଏହା ଦେଖି ଚଢ଼େଇ ମନ ଦୁଃଖ କଲା। ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ସବୁ ଚଢ଼େଇ ଏକାବେଳକେ ଭାଲୁକୁ ମାରି ଗୋଡ଼େଇଲେ। ଭାଲୁ ଡରିଯାଇ ବଣକୁ ପଳାଇଗଲା।